ରାଜ୍ୟ ସରକାର 5ଟି ଯୋଜନାରେ ଉଚ୍ଚ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ କରୁଛନ୍ତି। କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟ କୋଇର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଚାଲୁଛି। ବ୍ଲକ ପ୍ରଶାସନ ପକ୍ଷରୁ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ରହିଛି। ବାସ୍ତବ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିନ୍ତୁ ଠିକାଦାର। ଏହି ସ୍କୁଲରେ ନିର୍ମାଣ ହେଉଥିବା ଶ୍ରେଣୀଗୃହର ପିଲର ଏବଂ ବିମ୍ରେ ବ୍ୟବହୃତ ହୋଇଥିବା ଛଡ଼ ବାହାରକୁ ଦେଖାଯାଉଛି। ଗୋଟିଏ ନୂତନ ଗୃହର ସ୍ଥାୟିତ୍ୱ ଭାର ବିମ୍ ଏବଂ ପିଲର ଉପରେ ନିର୍ଭର କରୁଥିବା ବେଳେ ଉକ୍ତ କାମରେ ସଠିକ୍ ଭାଗ ମାପ ଦେଉନଥିବାରୁ ଭବିଷ୍ୟତରେ ଯଦି ଅଘଟଣ ଘଟିବ, ସେଥିପାଇଁ ଦାୟୀ ରହିବ କିଏ? କୌଣସି କାମ ଆରମ୍ଭ ପୂର୍ବରୁ ନାଗରିକମାନଙ୍କ ସୂଚନା ନିମନ୍ତେ ସୂଚନା ଫଳକ ନିର୍ମାଣ କରିବା ପାଇଁ ଥିବାବେଳେ ଏଠି ବିନା ସୂଚନା ଫଳକରେ ଚାଲିଛି 5ଟି କାମ। ଏହି ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ମାଝୀଙ୍କ ମତାମତ ନେବାରୁ ସେ କହିଛନ୍ତି, ମୁଁ ବାଲିକୁମା ପଞ୍ଚାୟତ ଦାୟିତ୍ୱରେ ଅଛି, କାର୍ଯ୍ୟାଦେଶ ମୋ ନାଁରେ ନାହିଁ, ଅନ୍ୟ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ରହିଛି। ଫଟୋ ଦିଅ, ଦେଖିବି କେମିତି କାମ ହେଉଛି। ସାଧାରଣରେ ପ୍ରଶ୍ନ ଉଠେ, ଯନ୍ତ୍ରୀ କାମ ହେଉଥିବା ସ୍ଥାନକୁ ଯାଉନାହାନ୍ତି କି? ଠିକାଦାର ଯନ୍ତ୍ରୀଙ୍କ ସଲାସୁତୁରାରେ 5ଟି କାମ ଚାଲୁଛି। ଏ ସମ୍ପର୍କରେ ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ ନାୟକ କୁହନ୍ତି, ମୁଁ ବ୍ୟସ୍ତ ଅଛି, କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ରାଜ୍ୟ ସରକାର 5ଟି ଉପରେ ଗୁରୁତ୍ୱ ଦେଉଥିବା ବେଳେ ଖୋଦ୍ 5ଟି କାର୍ଯ୍ୟ ଅନିୟମିତତାକୁ ସାଧାରଣରେ ନାପସନ୍ଦ କରାଯାଇଛି। ତେବେ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେବା ପାଇଁ ସାଧାରଣରେ ଦାବି ହେଉଛି। କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।